ଜୁଲାଇ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଜିଲ୍ଲା ସ୍ତରର ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତିରିକ୍ତ ଶଯ୍ୟା ସହିତ ଆବଶ୍ୟକ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହର ଭିତରେ 18ଟି ଏବଂ ସହର ବାହାରେ 11ଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ତେବେ ବଡ଼ଦାଣ୍ଡରେ 13, ସମୁଦ୍ରକୂଳରେ 4, ଅନ୍ୟ ଚିକିତ୍ସାଳୟରେ 8 ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ଆମ୍ବୁଲାନ୍ସ ମୁତୟନ କରାଯିବ। ଏହା ସହିତ ଖାଦ୍ୟ ଏବଂ ପାନୀୟ ଜଳ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଏବଂ ପାନୀୟ ଜଳର ଶୁଦ୍ଧତା ପରୀକ୍ଷା ନିମନ୍ତେ 6 ଜଣ କାର୍ଯ୍ୟ ସୁରକ୍ଷା ଅଧିକାରୀ କାମ କରିବେ।
ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତିବର୍ଷ ରଥଯାତ୍ରା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା ପାଇଁ ବିଶେଷ ପ୍ରସ୍ତୁତି ହେଇଥାଏ। ଆଉ ମାନେ ବିଶେଷ ଭାବରେ ରଥଯାତ୍ରା ପାଇଁ ଏଇ ପ୍ରସ୍ତୁତିଟା ଆମର ହେଇଛି। ଆମେ 100ଟି ବେଡ଼୍ ରଖିଛୁ, ସେଇ ବେଡ଼୍ରେ ବି ଏବେ ବି ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫନି ଯାହା ଯାହା ହେଇଛି, ତାର କିଭଳି ରେଷ୍ଟୋର ହେଇପାରିବ, କିଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ, ତାର ମଧ୍ୟ ଆମେ ପଦକ୍ଷେପ ନେଉଛୁ। ତେଣୁ ମୁଁ ଭାବୁଛି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପକ୍ଷରୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ପକ୍ଷରୁ ମିଳିତ ଭାବରେ ଆମେ ଏ ପ୍ରସିଦ୍ଧ ରଥଯାତ୍ରାକୁ ସଫଳ କରିବା।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ जो यूजुअली की इंस्टीट्यूशन ଆମର ରଥଯାତ୍ରା ପାଇଁ ଗୁଡ଼ାଇ କାମ କରିବାର ଅଛି। ଇନଫ୍ରାଷ୍ଟ୍ରକ୍ଚର ପୁରୁଣା ବିଲ୍ଡିଂ ହିସାବରେ, OPD ହିସାବରେ, ଲେକିନ ନିଶ୍ଚୟ ଆମେ ପୁରୁଣା ଇନଫ୍ରାଷ୍ଟ୍ରକ୍ଚର और ଆଜି ତାରିଖର जो ଦରକାର, जो ରିକ୍ୱାରମେଣ୍ଟ, ସେଟାକୁ ମିଟ୍ କରିବାଟା କଷ୍ଟ ଲାଗୁଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ, ଏକ ଭଲ ହସ୍ପିଟାଲ ଆଉଟଡୋର୍ OPD ପାଇଁ ଆଣ୍ଡ ଇନଡୋର୍ ଯେଉଁ ଆଗର ପୁରୁଣା ହସ୍ପିଟାଲ ଅଛି ସେ ଜାଗାରେ ନୂଆ ଯିବା କଥା। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ ସେ ଦିଗରେ।